ଛତ୍ରଙ୍ଗ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ ବରୁଣ ବେହେରା ସରକାରଙ୍କଠାରୁ ଘରବାଡ଼ି ପଟ୍ଟା ପାଇଥିଲେ ମଧ୍ୟ ଦଖଲରୁ ବଞ୍ଚିତ ହୋଇଥିବା ନେଇ ଆଜି ଅଭିଯୋଗ ରଖିଛନ୍ତି। ଆଜି ସୋମବାର ସକାଳ 11ଟା ସମୟରେ ହରଭଙ୍ଗା ବ୍ଲକ ଅନ୍ତର୍ଗତ ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଯୁଗ୍ମ ଜନଶୁଣାଣି ଓ ସମାଧାନ ଶିବିରରେ ରାଧାନଗର ଗ୍ରାମର ବରୁଣ ବେହେରା, ଯିଏକି ଜଣେ ଭୂମିହୀନ ହୋଇଥିବାରୁ ସରକାରଙ୍କଠାରୁ 4 ଡିସମିଲ ଘରବାଡ଼ିର ପଟ୍ଟା 2019 ମସିହାରେ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦଖଲରୁ ବଞ୍ଚିତ ଅଛନ୍ତି। କାରଣ ସେ ଜାଗାଟିକୁ ଜବରଦସ୍ତି ଅନ୍ୟ ଜଣେ ମାଡ଼ି ବସିଛି। ଏନେଇ ଜନଶୁଣାଣି ଶିବିରରେ ଆଜିକୁ ମିଶାଇ 7 ଥର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବରୁଣ ବେହେରା ଗଣମାଧ୍ୟମ ଜରିଆରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ମୋ ନାଁ ବରୁଣ ବେହେରା, ରାଧାନଗର ପଞ୍ଚାୟତ। 7 ନମ୍ବର ଥର ଜନଶୁଣାଣିକୁ ଆଜି ଛତ୍ରଙ୍ଗକୁ ଯାଇଥିଲି। ଆଉ ମୁଁ ଜଣେ ଗରିବ ଶ୍ରେଣୀର ଭୂମିହୀନ ପରିବାର ବ୍ୟକ୍ତି ଅଟେ। ଗଭର୍ଣ୍ଣମେଣ୍ଟ ଇଏ ସରକାର ଥରରୁ 4 ଡିସମିଲ ଜାଗା ପାଇଛି। ସେ ଜାଗାକୁ ଜଣେ ଜବରଦଖଲରେ ରଖିଛି, ସେ ଛାଡ଼ୁନାହିଁ। କଲେକ୍ଟର ପାଖରେ ଲେଖିଲା ଛାଡ଼ିଦେବି ବୋଲି, ତହସିଲଦାରଙ୍କ ପାଖରେ ଛାଡ଼ିଦେବି ବୋଲି ଲେଖିଲା, ହେଲେ ଛାଡ଼ୁନାହିଁ, ସେ ହଇରାଣ କରୁଛି। ଆଉ ଯାଇଥିଲି ଗ୍ରିଭାନ୍ସକୁ, ସେ ଯେଉଁ ସେମାନେ ପ୍ରତିଶ୍ରୁତି ଖାଲି ଦେଉଛନ୍ତି, କାମ କରୁନାହିଁ କିଛି, ଆଉ ମୋତେ ହଇରାଣ କରୁଛନ୍ତି। ସେଥିପାଇଁ ମୁଁ
ଆଜି ଯେଉଁ ଗ୍ରିଭେନ୍ସରେ ଆପଣ କ'ଣ କହିଲେ?
ସେ କହିଲେ ଯାହା କାମ ତୋର ହେବ ଖାଲି କହୁଛନ୍ତି, ଆର ସବ୍ କଲେକ୍ଟର ଅଫିସରେ କେସ୍ କରିବୁ ଯା ବୋଲି କହୁଛନ୍ତି। ଏମିତି କହିକି ମୋତେ ବହୁତ ଥର ହଇରାଣ କରି କଲେଣି। ତହସିଲଦାର ପାଖକୁ ଯାଉଛି, କଲେକ୍ଟର ପାଖକୁ ଯାଉଛି, ସବ୍ କଲେକ୍ଟର ପାଖକୁ ଯାଉଛି, ହେଲେ ବି କଥା ଶୁଣୁନାହିଁ।
ତମେ ତାହେଲେ ସବ୍ କଲେକ୍ଟରରେ ଅଭିଯୋଗ କରିବ ତାହେଲେ?
ସବ୍ କଲେକ୍ଟର ପାଖରେ ଅଭିଯୋଗ, ସବ୍ କଲେକ୍ଟର ପାଖକୁ ତ ଗଲିଣି 4 ଥର। ସେ ତ ହଁ ହଁ ଯ ତୁମ କାମ ହେବ ବୋଲି କହୁଛନ୍ତି, ଖାଲି ହଇରାଣ କରୁଛନ୍ତି। ଆଉ ଲାଷ୍ଟକୁ ମିଡ଼ିଆ ପାଖକୁ ଆଇଲି ଆଉ ଜଣାଉଛି, ମୋର ଜାଗା ମୋତେ ଦେଲେ ମୁଁ ଚିରଉପକୃତ ହେବି।
ଆରେ ତମେ ସେ ଜାଗାରେ ମାନେ ଘର କେମିତି ବନେଇବ?
ସେ ଜାଗାରେ ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛି, ପଇସା ଆଇଛି, ହେଲେ ଜାଗାଟା ମୋତେ ଦେଉନାହିଁ। ଜାଗାଟା ଦେଲେ ସିନା ମୁଁ ଘର ବନେଇବି ସେ ଜାଗାରେ। ଆଉ ମୋତେ ତ ଖାଲି ଦୌଡ଼ାଉଛନ୍ତି, ବର୍ଷେ ହେଲାନ ଦୌଡ଼ୁଛି, ଆଉ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ଆଉ କାମ କରୁନାହିଁ କିଛି।
ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ବୋନସ୍ ସିଷ୍ଟମ୍ ଅଛି, ସେ ବୋନସ୍ କେମିତି ହେବ ସେଟା?
ଟାଇମ୍ରେ ଯଦି ମୁଁ ମୋତେ ଜାଗା ନଦେଲେ ଆଉ ମୁଁ ବୋନସ୍ ପଇସା ପାଇପାରିବି ନାହିଁ। ଏମିତି 2 ମାସ ଗଡ଼ିଗଲାଣି, ଆର୍ ଏମାନେ ଆଜି କାଲି ପରଦିନ ଦେବି ବୋଲି କହୁଛନ୍ତି, ଆର୍ ଦେଉନାହାନ୍ତି ସେମାନେ। ଆଉ ମୋତେ ସେଥିପାଇଁ ମୁଇଁ ଆଜି ଛତ୍ରଙ୍ଗଠାରେ ଗ୍ରିଭାନ୍ସ ହେଉଥିଲା, ସେ ଜାଗାକୁ ମୁଁ ଯାଇଥିଲି, ହେଲେ ବି ସବ୍ କଲେକ୍ଟର କିଛି ଶୁଣିଲେ ନାହିଁ। ଆଉ ତହସିଲଦାର ପାଖକୁ ପଠାଇଦେଲେ, ସେ ତା ପାଖକୁ ପଠାଉଛନ୍ତି, କିଛି ଶୁଣିଲେ ନାହିଁ। ଆଉ ତାପରେ ନିରାଶ ହେଇ ପଳେଇ ଆସିଲି। ଆର୍ କେସ୍ କରିବୁ ଯା ବୋଲି କହୁଛନ୍ତି। ମୁଁ କ'ଣ କରିବି?